ନିର୍ବାଚନରେ ବି କଣ ହେବା ପାଇଁ ଯାଉଛି? କାରଣ ଆଜି ଦୀପାବଳି ଓଡ଼ିଶା ପାଳିବ, କିନ୍ତୁ ନୂଆପଡ଼ାରେ କାଲି ଠାରୁ ରେଜଲ୍ଟ ବାହାରିବା ପର୍ଯ୍ୟନ୍ତ ଡେଲି ଦୀପାବଳି। ବିଜୁ ଜନତା ଦଳକୁ ଯେମିତି କୁହାଯାଉଥିଲା କି ବିଜୁ ଜନତା ଦଳ ଏଥର ପ୍ରାର୍ଥୀ ଚୟନରେ ଏବଂ ଏଇ ନିର୍ବାଚନରେ ସେଇଭଳିଆ ଫୋର୍ସରେ ଲାଗୁନାହିଁ, କିନ୍ତୁ ଯୋଉଭଳି ଭାବରେ ଚିତ୍ର ଏବେ ଦେଖିବାକୁ ମିଳୁଛି, ବିଜୁ ଜନତା ଦଳ ପୁରା ଫୋର୍ସରେ ଲାଗି ପଡ଼ିଛି। ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଆଜି ମଧ୍ୟ କହିଛନ୍ତି କି ସେ ନୂଆପଡ଼ା ଯିବେ କ୍ୟାମ୍ପେନିଂ ପାଇଁ। ଆଜି ଓଡ଼ିଶାବାସୀ ପାଳିବା ପାଇଁ ଯାଉଛନ୍ତି ଦୀପାବଳି, କିନ୍ତୁ ଏ ଦୀପାବଳିରେ ଯେଉଁଭଳି ଭାବରେ ସବୁଆଡ଼େ ଆତିଶବାଜି କରାଯିବ, ବଡ଼ ବଡ଼ ବମ୍ ଫାଟିବ, ନୂଆପଡ଼ା ନିର୍ବାଚନରେ ବି କଣ ହେବା ପାଇଁ ଯାଉଛି? କାରଣ ଆଜି ଦୀପାବଳି ଓଡ଼ିଶା ପାଳିବ, କିନ୍ତୁ ନୂଆପଡ଼ାରେ କାଲି ଠାରୁ ରେଜଲ୍ଟ ବାହାରିବା ପର୍ଯ୍ୟନ୍ତ ଡେଲି ଦୀପାବଳି ହେବ ଏବଂ କେଉଁ ଦଳର ବମ୍ରେ କେତେ ଦମ୍ ରହିଛି ସେ ଦେଖିବା ପାଇଁ ବାକି ରହିବ। ବଡ଼ କଥା ହେଉଛି, ଆଜି ବିଜେଡିର କ୍ୟାଣ୍ଡିଡେଟ୍ ସ୍ନେହାଙ୍ଗିନୀ ଛୁରିଆ ନାମାଙ୍କନ ପତ୍ର ଦାଖଲ କରିଦେଇଛନ୍ତି, ନାମାଙ୍କନ ଭରିଛନ୍ତି। ତାପରେ ଏବେ ଆମେ କହିବା ତିନି ଦଳର ତିନି ଜଣ କ୍ୟାଣ୍ଡିଡେଟ୍, ଯେଉଁଭଳି ଭାବରେ ସ୍ନେହାଙ୍ଗିନୀ ଛୁରିଆ, ଜୟ ଢୋଲକିଆ ଏବଂ ସେପଟେ ଘାସିରାମ ମାଝୀ, ତିନି ଜଣ ଯାକ ଭାରତୀୟ ଜନତା ପାର୍ଟି, ବିଜେଡି ଏବଂ କଂଗ୍ରେସ ତରଫରୁ ସବୁ ଫୋର୍ସ ଲଗାଯାଉଛି। କିନ୍ତୁ ବିଜୁ ଜନତା ଦଳକୁ ଯେମିତି କୁହାଯାଉଥିଲା କି ବିଜୁ ଜନତା ଦଳ ଏଥର ପ୍ରାର୍ଥୀ ଚୟନରେ ଏବଂ ଏଇ ନିର୍ବାଚନରେ ସେଇଭଳିଆ ଫୋର୍ସରେ ଲାଗୁନାହିଁ, କିନ୍ତୁ ଯୋଉଭଳି ଭାବରେ ଚିତ୍ର ଏବେ ଦେଖିବାକୁ ମିଳୁଛି, ବିଜୁ ଜନତା ଦଳ ପୁରା ଫୋର୍ସରେ ଲାଗି ପଡ଼ିଛି। ଏବଂ ବଡ଼ କଥା ହେଉଛି, ସ୍ନେହାଙ୍ଗିନୀ ଛୁରିଆଙ୍କ ଯୋଉ ନେଗେଟିଭ ପଏଣ୍ଟ ପ୍ରାର୍ଥୀ ଚୟନ କରିବାରେ, ସେ ନେଗେଟିଭ ଏବଂ ପଜିଟିଭ ବିଷୟରେ ଆମେ ଆଉ ଟିକେ ପରେ କଥା ହେବା। କିନ୍ତୁ କାଲି ଯୋଉ ଭଳିଆ ଭାବରେ ନୂଆପଡ଼ାରେ ବିଜୁ ଜନତା ଦଳ ଯୋଉ ର୍ୟାଲି କରିଥିଲା, ସେ ର୍ୟାଲିରେ ଯୋଉ ଶକ୍ତି ପ୍ରଦର୍ଶନ କରିଥିଲା, ସେଇଥିରୁ ଜଣା ପଡ଼ିଲା କି ବିଜୁ ଜନତା ଦଳ ଏ ଲଢେଇଟାକୁ ଜୋରରେ ଲଢିବା ପାଇଁ ଯାଉଛି। ଯଦି ଆମେ ଷ୍ଟାର କ୍ୟାମ୍ପେନରଙ୍କ କଥା କହିବା, ବଡ଼ ବଡ଼ ନେତା, କିଏ ଦୁଇଥର ଏମଏଲଏ, ଚାରିଥର ଏମଏଲଏ, ପାଞ୍ଚ ଥର ଏମଏଲଏ, ମନ୍ତ୍ରୀ, ସବୁ ପ୍ରକାର ନେତା, ହାଇ ଭୋଲ୍ଟେଜ ନେତା ଯେତିକି କହିପାରିବା ଆମେ, ପୁରୁଖା ନେତା, ସେ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ କଥା କହିବା, ଅରୁଣ ସ୍ୱାଇଁଙ୍କ କଥା, ଅରୁଣ ସାହୁଙ୍କ କଥା କହିବା, ପ୍ରଣବ ପ୍ରକାଶ ଦାସ, name it, you'll get it, ସବୁ ବଡ଼ ବଡ଼ ନେତା, ଡାନି ଘଡ଼େଇଙ୍କ ନାଁ କହିବା, ପ୍ରତାପ ଦେବଙ୍କ ନାଁ କହିବା, ଅତନୁ ସବ୍ୟସାଚୀଙ୍କ କଥା କହିବା, ସବୁ ପ୍ରକାର ପ୍ରତାପ ଜେନାଙ୍କ ନାଁ କହିବା, ସବୁ ହେଭିୱେଟ୍ ନେତାମାନେ ରହିଛନ୍ତି। ଏବଂ ତାପରେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଆଜି ମଧ୍ୟ କହିଛନ୍ତି କି ସେ ନୂଆପଡ଼ା ଯିବେ କ୍ୟାମ୍ପେନିଂ ପାଇଁ। ତ ବିଜୁ ଜନତା ଦଳ ଯେଭଳି ଭାବରେ କ୍ୟାଣ୍ଡିଡେଟ୍ ତାଙ୍କର ଦଳର ଲୋକ ଛାଡ଼ିକି ଭାରତୀୟ ଜନତା ପାର୍ଟିକୁ ପଳେଇଲେ ଜୟ ଢୋଲକିଆ, ତାପରେ ମଧ୍ୟ ଗଡ଼କୁ କେମିତି ସଜଡ଼ା ହେବ ସେ ବିଷୟରେ ବିଜୁ ଜନତା ଦଳ ଦେଖିଛି। ଏବଂ ଦର୍ଶକ ବନ୍ଧୁ, ଗୋଟିଏ କଥା ଆମେ କହିବା ପାଇଁ ଚାହୁଁଛୁ କି ବିଜୁ ଜନତା ଦଳ ଇଲେକ୍ସନ ମ୍ୟାନେଜମେଣ୍ଟରେ ବିଜୁ ଜନତା ଦଳର ଯୋଉ ଆମେ କହିପାରିବା କଳା ଅଛି ଇଲେକ୍ସନ ଜିତିବାରେ, ଏବଂ ସେ ଯୋଉ ଅପ୍ଟିକ୍ସ ମ୍ୟାନେଜମେଣ୍ଟ କଥା ଯଦି ଆମେ କହିବା, ଯୋଉ ର୍ୟାଲି କରାଯାଇଥିଲା ବିଜେଡି ତରଫରୁ, ସେଥିରେ ଯେମିତି ବ୍ୟାନର ରହିବା କଥା, ବଡ଼ ବଡ଼ ନେତା ରହିବା କଥା, କାରଣ ସେମାନେ ଜାଣିଛନ୍ତି କେମିତି ଇଲେକ୍ସନ କରାଯାଏ, କେମିତି ମ୍ୟାନେଜମେଣ୍ଟ କରାଯାଏ, କେମିତି ସେ ଯୋଉ ଇଞ୍ଜିନିୟରିଂଟାକୁ କେମିତି କରାଯାଏ, ସେମାନେ ତାହା ଜାଣିଛନ୍ତି। ଏବଂ ଆଜି ନାମାଙ୍କନ ଦାଖଲ କରିବା ସମୟରେ ମଧ୍ୟ ଆମେ ସେ ଜିନିଷଟାକୁ ଦେଖିଲେ। ଏବେ ହଉଛି କଥା କି ଏବେ ଯାହା ହେବା ପାଇଁ ଯାଉଛି ନୂଆପଡ଼ାରେ, ତାହା ତ୍ରିମୁଖୀ ଲଢ଼େଇ ହେବା ପାଇଁ ଯାଉଛି। ଗୋଟିଏ ପଟେ ଭାରତୀୟ ଜନତା ପାର୍ଟି ତାର ସବୁ ଫୋର୍ସ ଲଗେଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଯାଇଥିଲେ। ଯେତେବେଳେ ଯାଇଛନ୍ତି, ସେ ଜାଗାରେ ସେ ଯାହା କଥା କହିଛନ୍ତି କି ନୂଆପଡ଼ାର ଲୋକଙ୍କ ପାଇଁ ସଦା ସର୍ବଦା ସେ ରହିଛନ୍ତି ଏବଂ ରହିବେ। ସେପଟେ ରାଜୁ ଢୋଲକିଆଙ୍କ ପୁଅ ଯେତେବେଳେ ଜୟ ଢୋଲକିଆ ଏବେ ତାଙ୍କର ପ୍ରାର୍ଥୀ ହୋଇଛନ୍ତି, ତାଙ୍କୁ ମଧ୍ୟ ଆଶୀର୍ବାଦ ଦେବା ପାଇଁ ସେ କହିଲେ। ଏବଂ ଏଇ ଯୋଉ ଦେଢ଼ ବର୍ଷ ଭିତରେ ଯୋଉ କାମ ରାଜ୍ୟ ସରକାର ନୂଆପଡ଼ା ପାଇଁ କରୁଛନ୍ତି, ସେ ବିଷୟରେ ଗଣେଇଲେ। ଦୁଇ ଦୁଇଟି ଏନ୍ଏସି କରାଯାଇଛି, 1100 କୋଟିର ଉପହାର ଦିଆଗଲା, ପାର୍ଟି ପାୱାର ଅଛି, ଯୋଉଟା କି ବିଜେପି ପାଇଁ ସବୁଠାରୁ ବଡ଼ ଜିନିଷ। କାରଣ ଇଲେକ୍ସନ ଇଞ୍ଜିନିୟରିଂ ହଉ, ଅପ୍ଟିକ୍ସ ହଉ, ବିଜୁ ଜନତା ଦଳ ଯେତେବେଳେ ପାୱାରରେ ଥିଲା ସେତେବେଳେ ଭଲ କରୁଥିଲା, ଏବେ ମଧ୍ୟ ଆମେ ଦେଖୁଛେ ସେ କରୁଛି। କିନ୍ତୁ ପାର୍ଟି ପାୱାରରେ ଥିବାଟା ଦର୍ଶକ ବନ୍ଧୁ ବହୁତ ବଡ଼ ଫ୍ୟାକ୍ଟର। କାରଣ ଲୋକମାନେ ଏଇ ଜିନିଷଟା ଭାବନ୍ତି କି ଯେହେତୁ ପାର୍ଟି ପାୱାର ଅଛି, କାମ ଅଧିକା ହେଇଯିବ। ଏମିତି ନୁହଁ। ଆଗରୁ ମଧ୍ୟ ନଜିର ରହିଛି, ପାର୍ଟି ଯେତେବେଳେ ପାୱାର ନଥାଏ, ଆମେ ସୂର୍ଯ୍ୟବଂଶୀ ସୁରଜଙ୍କ କଥା କହିବା, ବିଜୁ ଜନତା ଦଳ ଥିଲା କିନ୍ତୁ ବାଇ ଇଲେକ୍ସନରେ ସେ ଜିତିଥିଲେ। ତ ଏକ୍ସେପସନ୍ସ ଆର୍ ଏଭ୍ରିୱେୟାର। କିନ୍ତୁ ଏ ଜାଗାରେ ଭାରତୀୟ ଜନତା ପାର୍ଟିକୁ ରାଜୁ ଢୋଲକିଆଙ୍କର ଯୋଉ ଗୁଡୱିଲ୍ ରହିଛି, ଅନୁକମ୍ପା ଭୋଟ ଯାହାକି ଜୟ ଢୋଲକିଆଙ୍କୁ ମିଳିବ। ପାର୍ଟି ଏବେ ପାୱାରରେ ଅଛି। ତା ସହିତ ଦେଢ଼ ବର୍ଷରେ ଯୋଉ କାମ କରିଛନ୍ତି, ଆଗକୁ ଯାହା କେନ୍ଦ୍ର ସରକାରଙ୍କର 100 ଫୋକସ୍ ଜିଲ୍ଲା ଭିତରେ ନୂଆପଡ଼ା ରହିଛି, ରେଲୱେର ଅନୁଦାନ ରହିଛି, ଏସବୁ ଜିନିଷ ଗୁଡ଼ିକ ରହିଛି। ଏବଂ ଭାରତୀୟ ଜନତା ପାର୍ଟିର ଦେଢ଼ ବର୍ଷର ଯଦି କିଛି ବିଫଳତା କଥା, ଯାହାକି ବିଜୁ ଜନତା ଦଳ ଏବଂ କଂଗ୍ରେସ ଗଣଉଛନ୍ତି, ସେ ନାରୀଙ୍କ ଉପରେ ଅତ୍ୟାଚାର ହଉ, ପ୍ରଶ୍ନପତ୍ର ଲିକ୍ ହଉ, ରଥଯାତ୍ରାରେ ଯାହା ଅଘଟଣ ଘଟିଲା ତାକୁ ହଉ, ଇଏ ସବୁ ଜିନିଷ ସେମାନେ ବିଜେପି ଏଗେନଷ୍ଟରେ ଚଲେଇବେ। ଯଦି ଆମେ ଆସିବା କଂଗ୍ରେସ ପଟକୁ, କଂଗ୍ରେସରେ ମଧ୍ୟ ଇଏ ଯୋଉ ଦୁଇ ଦଳର ଯୋଉମାନେ anti BJP, anti BJP, anti BJD ରହିଛନ୍ତି, ସେମାନେ ସବୁ କଂଗ୍ରେସକୁ ଭୋଟ ଆସିବ। ଏବଂ ଘାସିରାମ ମାଝୀ ପୂର୍ବଥର 50,000 ଭୋଟ ପାଇଥିଲେ, ସେ ଭୋଟ ଗୁଡ଼ିକ ତାଙ୍କ ପାଖରେ ଅଛି। ତ ଏ ସବୁ ଜିନିଷ ଗୁଡ଼ିକ ଏବଂ ଘାସିରାମ ମାଝୀଙ୍କର ଯୋଉ ଆଦିବାସୀ ଭୋଟ ରହିଛି, ସେ ଆଦିବାସୀ ସମାଜ ଭିତରେ ମଧ୍ୟ ସବୁ ଭୋଟ ଆସିବ ନା ନାହିଁ, ସେ ମଧ୍ୟ ଡାଉଟ ରହିଛି। କିନ୍ତୁ ଏବେ ଦେଖିବା ପାଇଁ ଗଲେ ଭକ୍ତଚରଣ ଦାସ ସବୁ ତାଙ୍କର ଫୋର୍ସ ଲଗେଇଛନ୍ତି ଏବଂ କଂଗ୍ରେସ ମଧ୍ୟ ଆଗକୁ ବଢି ବଢି ଚାଲିଛି। ଆଗକୁ ମଧ୍ୟ ଷ୍ଟାର ପ୍ରଚାରକ ମାନେ ନ୍ୟାସନାଲ ଲେଭେଲରୁ ଆସିବା ପାଇଁ ଯାଉଛନ୍ତି। ତ ଏବେ ଯୋଉ ଲଢେଇ ହେବା ପାଇଁ ଯାଉଛି ନୂଆପଡ଼ାରେ, ବିଜୁ ଜନତା ଦଳ ଯୋଉ କୁହାଯାଉଥିଲା ରେସ୍ରେ ନାହିଁ, ନିଶ୍ଚିତ ଭାବରେ ବିଜୁ ଜନତା ଦଳ ରେସ୍ରେ ଅଛି ଏବଂ ଭାରତୀୟ ଜନତା ପାର୍ଟି ତ ଅଛି ହିଁ, ଫୁଲ ଫୋର୍ସରେ ଲାଗିଛି ଏବଂ କଂଗ୍ରେସ ମଧ୍ୟ ଲାଗିଛି। ତ ଏ ଭିତରେ ଆମେ କହିପାରିବା କି ତ୍ରିମୁଖୀ ଲଢେଇ ହେବା ପାଇଁ ଯାଉଛି ନୂଆପଡ଼ାରେ ଏବଂ କାହାର ବମରେ କେତେ, କାହାର ଆମେ କହିପାରିବା ଫୁଲଝଡ଼ି କେତେ ଲାଇଟ୍ ବାହାରୁଛି, କାହା କୁମ୍ପି ବାଣ କେତେ ଜୋରରେ ଜଳୁଛି, ସେ ଜିନିଷ ସବୁ ଜଣା ପଡିବ ରେଜଲ୍ଟ ବାହାରିଲା ପରେ। କିନ୍ତୁ ତ୍ରିମୁଖୀ ହାଇ ଭୋଲ୍ଟେଜ ମ୍ୟାଚ୍ ହେବା ପାଇଁ ଯାଉଛି ନୂଆପଡ଼ାରେ।